ସ୍ପେଶାଲ କ୍ରାଇମ୍ ୟୁନିଟ୍, କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଶହୀଦନଗର ଥାନା ପୋଲିସ ମିଳିତ ଭାବେ ଚଢ଼ାଉ କରିବା ସହିତ ଇଏ ଖୋଲାଖୋଲି ଭାବେ ରାସ୍ତାରେ
କିଭଳି ଭାବେ ବର୍ତ୍ତମାନ ଚଢ଼ାଉ କରୁଛନ୍ତି ଏବଂ ଏହି ଚଢ଼ାଉ ବେଳେ ଦେଖନ୍ତୁ କିଭଳି ଭାବେ ଗଞ୍ଜେଇ ଜବତ ହୋଇଛି। ଏବଂ ଏବେ ସିଧାସଳଖ
ରାଜଧାନୀର ଇଏ ରାଜରାସ୍ତା ଉପରେ ଲାଇଭ୍ ଆକ୍ସନ ପୋଲିସର ଏବଂ ସିଧାସଳଖ ଭାବେ ଯୋଉ ଯୁବକମାନେ ଡ୍ରଗ୍ସ ସେବନ କରୁଥିଲେ ଏବଂ ଡ୍ରଗ୍ସ ବେପାର କରୁଥିଲେ,
ବନ୍ଦ କରିବା ପାଇଁ ସ୍ପେଶାଲ କ୍ରାଇମ୍ ୟୁନିଟ୍
ଇଏ ଲାଇଭ୍ ଆକ୍ସନ ଦେଖୁଛନ୍ତି, ଜଣେ ଯୁବକକୁ ଧରାଯାଇଛି ଏବଂ ଏକାଧିକ ଯୁବକଙ୍କୁ ଧରାଯାଇଛି। ଏହିପରି ଭାବେ ଡ୍ରଗ୍ସ ମିଳିଛି ଏବଂ ଡ୍ରଗ୍ସ ମିଳିବା ସହିତ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ସିଧାସଳଖ ଭାବେ ଇଏ ରଙ୍ଗେ ହାତ ଧରାଯାଇଛି, କାରଣ ଏମାନେ ଡ୍ରଗ୍ସ ସେବନ କରିବା ସହିତ ଡ୍ରଗ୍ସ କାରବାର କରୁଥିଲେ। ଯୋଉ ଯୁବକଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି, ଆପଣ ଦେଖୁଥିବା ଇଏ ଦୃଶ୍ୟ ସିଧାସଳଖ ଭାବେ ଦେଖୁଛନ୍ତି ଯେ କିଭଳି ଭାବେ ଡ୍ରଗ୍ସ ସେବନ କରିବା ସହିତ ଏମାନେ କାରବାର କରୁଥିଲେ ଏବଂ ରାଜରାସ୍ତାରେ ଖୁଲ୍ଲମ ଖୁଲ୍ଲା ଡ୍ରଗ୍ସ କାରବାର କରୁଥିବା ସେ ଯୁବକମାନଙ୍କୁ ବର୍ତ୍ତମାନ ମାଡ଼ି ବସିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍, କମିଶନରେଟ୍ ପୋଲିସର ଏବଂ ଶହୀଦନଗର ଥାନା ପୋଲିସ। ଏବଂ ତାଙ୍କ ସହିତ ଯଦି ଆମେ ଦେଖିବା ଭାବେ ଇଏ ଦୋକାନରେ କାରବାର କରାଯାଉଛି ଏବଂ ପାନ ଦୋକାନରେ ଡ୍ରଗ୍ସ ଇଏ ଯୋଉ ରହିଛି, ଆପଣ ଦେଖୁଥିବା ଏ ଦୋକାନ ଗୋଟିଏ
ଇଏ ହେଉଛି ଓମଫେଡ ପାନ ରହିଛି।
ଚା ପାନ ଦୋକାନରେ ଡ୍ରଗ୍ସ କାରବାର କରାଯାଉଥିଲା, ଯାହାର ସନ୍ଧାନ ପାଇବା ସହିତ ବର୍ତ୍ତମାନ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍
ଚାଲିଥିଲା ପିଲାମାନେ ରହିଥିଲେ ଏବଂ ସିଗାରେଟ ମାଗିବା ବାହାନାରେ ସ୍ପେଶାଲ ସିଗାରେଟ ଦିଅ ମାଗୁଥିଲେ, ଆଉ ଏମାନେ ସେ ଗଞ୍ଜେଇ ସିଗାରେଟ ମାଗୁଥିଲେ ଓପନଲି, ଖୁଲମ ଖୁଲା ଭାବେ।